ଆଜିଠୁ ଖୋଲିବ ଝାରସୁଗୁଡ଼ା ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟ। କୋର୍ଟରେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗଦେବେ। ଜରୁରୀ ଆବେଦନ ବ୍ୟତୀତ ଅନ୍ୟ କୌଣସି ମାମଲାର ଶୁଣାଣିରେ ସହଯୋଗ କରିବେ ନାହିଁ। ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନର ଉପସଭାପତି ଏହି ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ଅଢ଼େଇ ମାସ ହେବ ଓକିଲମାନେ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ପ୍ରତିବାଦ ଜାରି ରହିବ। ସେହିପରି ଆସନ୍ତା 29 ଏବଂ 30 ତାରିଖରେ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯେଉଁ ଦୀର୍ଘ ଦିନର ଆନ୍ଦୋଳନ ସେଇଟା ବଳବତ୍ତର ରହିଛି। କେବଳ ଏତିକି ଫରକ ହେଲା ଅର୍ଜେଣ୍ଟ ମ୍ୟାଟର। ଅର୍ଜେଣ୍ଟ ମ୍ୟାଟର କହିଲେ ଆପଣଙ୍କର ଯଥା ବେଲ୍, ଜଣେ ବେଲ୍ ପାଇପାରୁନି, ଅସୁବିଧା ହେଉଛି, ତେଣୁ ତାଙ୍କ ପାଇଁ ଆମେ କୋହଳ କରୁଛୁ। କେବଳ ବେଲ୍ ମ୍ୟାଟର ଦେଖିବୁ। ଆଉ ଅର୍ଜେଣ୍ଟ ମ୍ୟାଟର କହିଲେ ବେଲ୍ ମ୍ୟାଟର ଏବଂ ଆପଣଙ୍କର ଇଞ୍ଜେକ୍ସନ୍ ଯାଉଛି, ଏଇସବୁ ମ୍ୟାଟର ଛାଡ଼ିଲେ ଯାହା ବନ୍ଦ ଯେଉଁଭଳି ଭାବରେ ସିଜ୍ ୱାର୍କ ଚାଲିଥିଲା ସିଜ୍ ୱାର୍କ ଚାଲିବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ। 29 ଏବଂ 30 ଆମେ 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇ।